ତାପରେ ଦଳିବ, ଦଳି ଦଳିକିରି ତାର ପୁରା ଚମ ଚଳେଇଦବ। କାଲି ଦଳିବ।
ଏ ଗୋଟେ ରସଗୋଲାଟା ଅଛି।
ସେ ଖାଇଦବ।
ମୁଁ ଏହା ଖାଇବି।
ଦେଇଦେଲୁ ସବୁ।
ଦେଇଦେ।
ଦେଇଦେ।
ଖାଉ ନା ସେ। ଆସନ୍ତୁ ପିଇବା ଆଜି ପଣା।
ପଣା କି ପିଇକି ପଣା।
ପଣା ପିଇକି ହବ ପଣା, ଆସ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ହାପି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ବ୍ଲଗ୍ସକୁ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଆମ ଏପଟ ଅଞ୍ଚଳରେ ମେରୁ ଆଜି ସମସ୍ତେ ପାଳନ କରନ୍ତି। ଆଉ ଆପଣମାନ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ଭିଡ଼ିଓରେ ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ପଣା ତ ହେବ, ଆପଣ ନିହାତି ଭାବରେ ଦେଖିବେ ଆଉ ଥମ୍ବନେଲରୁ ଜାଣିବେନି। ତ ପଣା କରିବା, ଆଉ ପଣାଟା ଏଠି ଆମ ଘରେ ହେବନି, କେଉଁଠି ହେଉଛି ଚାଲନ୍ତୁ ଆପଣମାନଙ୍କୁ ଡାଇରେକ୍ଟ ଭିଡ଼ିଓରେ ଦେଖେଇବା। ତ ଚାଲନ୍ତୁ, ଆମେ ବାହାରି ଗଲୁଣୁ ଏବେ। ତ ଜାଗା ଉପରେ ପଡ଼ିକି ଆପଣମାନଙ୍କୁ ଦେଖାଉଛି କେଉଁଠି ପଣା ହେବ, କେମିତି ପଣା ହେବ, ଆଉ ମେରୁର ଆଜି କୁଆଡ଼େ କୁଆଡ଼େ ବୁଲା ହେବ। ତ ଡେରି ନକରି ଚାଲନ୍ତୁ ଯିବା।
ଆଦି, କୁଆଡ଼େ ଯିବୁ? ବିଲେଇନାଳ ଯିବା। ବିଲେଇନାଳରେ କିଏ ଅଛି କି? କୋଉ ଅପା? ଓହୋ, ହଉ ଚାଲ ଯାଉ, ଚାଲ ଝିଅ ଚାଲ। ତାକୁ ଆଗରେ ବସେଇ ଦିଅ, ଝିଅ ମଝିରେ ବସିବ।
ଆଗରେ ବସିବ। ଆମେ ଆସିକି ପହଞ୍ଚିଗଲୁ ନାନୀ ଘରଠି। ପ୍ରବଳ ଖରା, କିଛି ଦେଖାଯାଉନି। ଚାଲନ୍ତୁ ଯିବା ଘର ଭିତରକୁ। କୁଆଡ଼େ ଗଲେ ସବୁ? ଓ, ଘର ତ ପୁରା ହିମାଳୟ କରିକି ରଖିଛ। ଆଉ କେତେଟା ବାଜିଲା? 1:30। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗୋଟେ ବାଡ଼ିଆ ସେ ଗୋଟେ ପାର୍ଟି ମାନେ ସବୁ। କୁଆଡ଼େ ଯାଇଥିଲୁ? ଆଁ?
ଆଠଟା ଦେଇଦେ ପୁଅ।
ଆଁ? ତମେ ଖାଇସାରିଲଣି? ଆଉ ଖାଇବା ତ ଏକାବେଳେ। ଆଉ ଝିଅ ଟିଉସନ ସରିଲା, ତାକୁ ନେଇକି ଆଇଲି ପରା। କେତେବେଳେ ସରିଲା? 12ଟାରେ ଝିଅ ଟିଉସନ ସରିଲା। 12ଟା 45ରେ ଝିଅ ଟିଉସନ ସରିଲା। ଗାଲୁଆ କଥାବାର୍ତ୍ତା ମତେ କରିବୁନି। ଭଣଜା ଆସିଲେ, ସାନ ଭଣଜା। ଆରେ ହଁ, ଜୟ ଜଗନ୍ନାଥ। ଦେଖିବା କଣ ରୋଷେଇ ହେଇଛି ନାନୀ ଘରେ। ସବୁ ସ୍ପେଶାଲ ସ୍ପେଶାଲ ଜିନିଷ ଆଜି ସଂକ୍ରାନ୍ତିରେ। ଅରୁଆ, ଡାଲମା, ଭଜା, ଦହି ବାଇଗଣ, ପାମ୍ପଡ଼ ଆଉ ବେଡ଼ି। ପ୍ରସ୍ତୁତ କର୍ତ୍ତା ଦୀପି, ହେଲ୍ପର ସୁଶାନ୍ତ ସାତୁଆ ମହାପାତ୍ର। ଆସିନ ତମେ?
ଏଇ ଘୁମର ପିଇଦେ।
ଆଉ ଗୋଟେ ସ୍ପେଶାଲ ଜିନିଷ, ପାଣି ଥଣ୍ଡା ରହିବା ପାଇଁ ଘୁମ, ପୁରା ଚିଲ୍ ପାଣି, ବରଫ ପରି। ମତେ ଜଳ ହିଁ ଜୀବନ। ପୁରା ପ୍ରାକୃତିକ ଉପାୟରେ ଥଣ୍ଡା ରଖାଯାଇଥିବା ପାଣି ଘୁମରୁ। ଆତ୍ମତୃପ୍ତି ହେଇଯିବ ପାଣି ପିଇକି। ତ ଚାଲନ୍ତୁ ଖାଇବା। ପୁରା ଦେଶୀ ଷ୍ଟାଇଲରେ ଆଜି ସଂକ୍ରାନ୍ତିରେ ଖାଆ ହବ କଦଳୀ ପତ୍ରରେ। ସେ ବାପ ପୁଅ ବସିଲେଣି।
ପାଣି ଦେଲୁ।
ଖାଇବା ସବୁ ଖାଉଛନ୍ତି। ପଛରେ ଆଉ ଗୋଟେ ସ୍ପେଶିଆଲ ଜିନିଷ ହଉଛି ଆମ ନା ଲୁଣ ଦିଆହବ। କ'ଣ ଫୁଟଣ? ହଁ, ଦଉନ ଟିକେ। ହଉଛି ଆମ ନାନୀ ଏରା ଅରୁଆ ପଖାଳର ତୋରାଣୀ, ଟଙ୍କ ତୋରାଣୀ କରାହଉଛି। ହେଲା ଆଉ। ଟଙ୍କ ତୋରାଣୀ ଏଟା ନା ଟଙ୍କ ତୋରାଣୀ?
ହଁ, ଟଙ୍କ ତୋରାଣୀ 5 ଟଙ୍କା ଗୋଟେ ଗ୍ଲାସ।
ଗୋଟେ ଜାଗା।
ଜେଗା ରେ।
ଜାଗା ଜାଗା।
ଜେଗା।
ଜାଗା ନା ଜାଗା ବାରେ।
ହେଲା ରେଡି? ଆସନ୍ତୁ ପିଇବା ଆଜି ପଣା।
ପଣା କି ପିଇକି ପଣା।
ପଣା ପିଇକି ହବ ପଣା, ଆସ। ଓଲା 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 ଓଲା। ହଁ, ସେ ଓହ୍ଲାଇଲା ଓହ୍ଲାଇଲା ଲୁନା, ଚାଲ। ନା, ତୁ ପୁଣି ନାହିଁ।
ମୋଡ଼େ ମୋଡ଼େ।
ବର୍ତ୍ତମାନ ଇଏ ଥଣ୍ଡା ପାଣି ପଡିଲା ଆଘ।
ଆଗ ବେଲଟା ଭକେଇ ସାର, ତାପରେ ଦେଇକି ସେଥିରେ ତା ଅଳିଆଟା ଭକେଇ ଦିଅ ବେଲର, ତାପରେ ଯାହା।
ଚାମଚଟେ ଆଣିଲୁ ଯାଉନୁ। ଏ ଝିଅ, ଚାମଚ ନେଇକି ଆଇବୁ।
ହେଇଠି ଚାମଚ।
ଭଲ ଭାବରେ ବେଲକୁ ପକେଇକି ଘାଣ୍ଟି ଦବା ବେଲକୁ। ଆଇନା ବେଲ ତ।
ତମେ ଗୋଟେ ଷ୍ଟାଇଲରେ କହିଲ।
ଆଇନା ହିଁ।
ତମ ଆଇନା କଣ?
ବେଲ ବେଲ ସେନାପତି।
ହେଇ ସେନାପତି ତାଙ୍କ ନାଁ ନାଇଁ?
ଭଲ ଭାବରେ ଦଳିବ, ଦଳି ଦଳିକିରି ତାର ପୁରା ଚମ ଚଳେଇଦବ। କାଳି ଦଳିବ, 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 ଦଳିକି ତ ଚମଡ଼ାର ମାଂସକୁ ଅଲଗା କରିବ। ତାପରେ କଦଳୀ ପକେଇବ, କଦଳୀକୁ ତ ଧରିକି ଆଙ୍କିଦବ। ଆଉ ବେଲକୁ ଭଲ ଭାବରେ ଚଢେଇଲି। ଏବେ କଦଳୀ ତମ ଚୌକା ଛଡ। ଏବେ ଏଥିରେ ପଡିଗଲା କଦଳୀ। କଦଳୀ ଭଲ ଭାବରେ ଚକଟି ଦବ।
ଓହୋ।
ତାପରେ ପଡିବ। ଆଉ ତ ରଖ।
ଆଇସ୍ ଟଣ୍ଡେ ଟଣ୍ଡେ କୋଲ କୋଲ।
ଏଟା କେନ୍ତିଆ ଏଇ ଭାଷାଟା କିଏ କହେ କି? ଦଣ୍ଡ ପାଣି ନାଇଁ?
ବଦଳରେ ବଡି ଧରିକି ଆଇଛି। ଦେବି।
ରହିଲ।
ଛାଡ଼ ମତେ, ଥାଉ, ଗୋଟେ ଥଣ୍ଡା ହବ।
ଏଟା ଧୋଇଲେ କଣ ହବ?
ଅନେକି ରଖିଦିଅ।
ଦୁଆଇଲେ କଣ ଗାଡ଼ିରେ ବସିବୁ?
ଏତିକି ହବ ପାଣି କି ଆଉ ଦବା?
ତା ଗାଁରେ ବାଣ୍ଟିବୁ ନା ଆମେ ପିଇବା?
ଆମେ ପିଇବା ସମସ୍ତେ ଯାକ, ପୁଣି କୋଉଠି ନେବେ ବୋଲି।
ଭାରି ପ୍ରେମ।
ପ୍ରବଳ ତାକୁ ନେଇଗଲେ ଗୋଟେ ପଣା ସରିଲାଣି।
ଚିନି ଗୁଣ୍ଡ କରିକି ରଖା ହେଇଥିଲା, ଚିନି ପକା ସରିଲା। ଏବେ ତା ଦେହରେ ପଡିବ ଦହି।
ଦହି।
ରାବି।
ରାବିଡି।
ନା ନା, ରାବିଡ଼ି ଦବନି, ଏଥିରେ ଭଲ ଲାଗିବନି।
ଯେତେ ସାଧା ସିଧାରେ କରିବ ଭଲ ଲାଗିବ।
କାଜୁ, ଚେରି, ବର୍ନଭିଟା, ବାଦାମ।
ବର୍ତ୍ତମାନ ଆମର ନଡ଼ିଆ ପଡ଼ିଗଲା, ନଡ଼ିଆ କୋରା।
ଯଦି ଭାବେ ଗ୍ରାଇଣ୍ଡରଟା ଆଉ ଟିକେ ଚିନି ଆଣି ଗ୍ରାଇଣ୍ଡିଙ୍ଗ କରିକି ମିଠା ହେଇନି, ମିଠା ଭଲ ଲାଗିବ।
ପଡିବ ତାପରେ ଚେରି। ତାପରେ ପକେଇବା
କାଜୁଟା ଶେଷରେ ଦବୁ, ବୁନ୍ଦି ଦେ।
ବୁନ୍ଦି।
ତାକୁ ସେ ଖୋଳାଟା।
ରହ, ତୁ ଛାତ ଉଠା।
ବର୍ନଭିଟା।
ପରେ ମିଶିବ ବୋର୍ନଭିଟା।
ଆଉ ଆରଟା ଗୋଟେ ଅଛି ବୋଧେ।
ଅଛି। ସେଠି ପାଣି।
ତା ଉପରେ ପଡ଼ିବ ସ୍ପେଶାଲ କାଜୁ।
ହେଲା।
ତାପରେ ପକେଇବା ଆମ ଓଡ଼ିଶାର ପ୍ରସିଦ୍ଧ ରସଗୋଲା।
ରସଗୋଲା।
କିଏ ଖାଇବ? ସେ ଖାଇବ ନାହିଁ, ସେ ଏଇଥିରେ ସବୁ
ତୁ ଖାଇବୁନି? ହଉ।
ମୁତଲୁ ବି।
ଏଇଟା ଜରିଟା ସବୁ ସେଇଥିରେ ପୁରେଇ ଦିଅ।
ଦଉଛି ବୁନ୍ଦିରା।
ହଁ, ଦେଇଦେ। ଏଟା କଣ ହବ ପୁଣି କି ଦିଟା କାଲିକି ସକାଳୁ ପଡିବ। ଝିଅକୁ ବାହାର କରିଦେ, ତାପରେ ଦହିଦବା।
ଚେରି ଫେରି ଦେଇ ସାରିଲ ସବୁ?
ସବୁ।
ସବୁ।
ଗୋଟେ ଗିନାରେ ଆଣେ।
ଏଠି।
ଗୋଟେ ଦହି ପଡ଼ିନି।
ତାକୁ ଗୋଟେ ବେଲାରେ ତାକୁ ଦେ।
ଝିଅକୁ।
ହୁଁ।
ଗ୍ଲାସ ସେ ପିଇଦବ।
ସେ ଗ୍ଲାସ କାଳେ ଆଉ ଟିକେ ପିଇଲା ବେଳକୁ ଆମର ଦହି ପଡି ସାରିଥିବ।
ବେଲାରେ ବାହାର କରିଦେଲା ନା।
ଗ୍ଲାସ ସେଠି ଦେଇଦେ।
ଆଉ ସେଟା କଣ କରିବୁ?
ଦହି ବାହାର କରିବିନି।
ଏଇ ତ ଏଇଟା ଦେଇଦବା ଆଗ।
ରୁହ, ଦେ ନା।
ସେ ବାହାର କରିଦେ ଆଉ।
ଟେଷ୍ଟ କେମିତି ଅଛି? ତମେ
ତାର ପିଇଦବ।
ଏବେ ମିଶିଲା ଦହି।
ଆଉ ଟିକେ
ଦହି ଝିଅ ଖାଆନ୍ତିନି? ଦହି ବାଇଗଣ ଆଜି ଖାଇନାହାନ୍ତି?
ଖାଇନି। ଦହି ବାଇଗଣ ବୁଣା ହେଲେ ଖାଇବ, ଦହି ବୁଣା ହେଲେ ଖାଇବ, ପଣା ଫଣା ବେଳେ ପିଇବନି। ମୁଁ ଦହି ତ୍ୟାଗ କରୁଥିଲି ଆଉ ଏବେ ଆଉ।
ଦେ ଦେ।
ଏଇଟା କଣ ପାଇଁ ଦହି ବସେଇଛୁ?
କଣ କରିବି ଆଉ? ଏତିକି ଦବା।
ହୁଁ, ଗୋଟେ।
ୟା ଦେବି।
ଆଉ ଦହି ତାର ଫ୍ଲେଭର ଆସିବନି। ହଁ, ଦେ।
ପଣା ହେଇଗଲା ରେଡି। ଲେମ୍ବୁ ପିଇଦେ ପଣା।
ତ ସେଠି ନେଡ଼ା ମା ଗୋଟେ ଗ୍ଲାସ।
ପିଅ ତମେ ନାନୀ, ପିଅ ଯେ।
ଏଇଠି ଅଛି।
ଚିୟର୍ସ।
ଏଇଠି ଅଛି।
କେମିତି ଲାଗୁଛି ପଣା? ବଢିଆ।
ପିଇବୁନୁ?
ଥୋଇଦେ।
ପଣା ଦିବେ।
କାଜୁ ଖାଇଲେ, କାଜୁ ଖାଇବୁ? ଦଉଛି।
ମିଠା ନାହିଁ।
ଆହୁରି ପିଇବ ତମେ?
ଲୁଣିଆ ଲାଗୁଛି।
ଆରମ୍ଭ କରିଛୁ ପୁରା ଏଇନୁ।
ଓହୋ। ଓହୋ, ପାଟଟା କାଟଟା ହେଲା ଜାଣିଛ କି ନାହିଁ?